ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଅସମ୍ଭାଳ ଖରା, ସମ୍ଭାବ୍ୟ ବାତ୍ୟାର ଭୟ, ବଦଳିବ କି ଖରା ଛୁଟିର ନିର୍ଦ୍ଦେଶନାମା? ତେବେ କରୋନା ପାଇଁ 2 ବର୍ଷ ହେଲା ଠିକ୍ରେ ହୋଇପାରିନାହିଁ କ୍ଲାସରୁମ୍ର ପାଠପଢ଼ା। ବଳକା କୋର୍ସ ସାରିବାକୁ ମେ ମାସ ଖରା ଛୁଟି ବାତିଲ କରାଯାଇ ଜୁନ୍ 6ରୁ 16 ତାରିଖ ଯାଏଁ ଘୋଷଣା କରାଯାଇଅଛି। ତେବେ ପ୍ରବଳ ଖରା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନେଇ ଖରା ଛୁଟି ବଦଳିବାର ସମ୍ଭାବନା ଦେଖାଦେଇଅଛି। ଖରା ଯୋଗୁଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିଅଛି। ଏହା ମେ 16 ତାରିଖ ଯାଏଁ ହେବାକୁ ନିଷ୍ପତ୍ତି ନିଆଯାଇଅଛି। ହେଲେ ଖରା ଓ ଅସମ୍ଭାଳ ଗୁଳୁଗୁଳି ଯୋଗୁଁ ଛୁଟି କାଟ ନିଷ୍ପତ୍ତି କୋହଳ କରିବାକୁ ଚିନ୍ତା କରୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ମେ 17ରୁ 30 ତାରିଖ ଯାଏଁ ଖରା ଛୁଟିଟି କରାଯାଇପାରେ। ଏପରି ହେଲେ ଜୁନ୍ ମାସର ଖରା ଛୁଟି ବାତିଲ କରାଯାଇ ମେ 31ରୁ ପାଠପଢ଼ା ଆରମ୍ଭ ଚାଲିବ ବୋଲି କହିଛନ୍ତି। ତେବେ 3 ଦିନ ରଜ ଛୁଟି ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯଦି ଖରା ଛୁଟି ସୂଚୀ ଏପରି ଭାବରେ ପରିବର୍ତ୍ତନ କରନ୍ତି, କୋର୍ସ ସାରିବାକୁ ସମସ୍ୟା ହେବ ନାହିଁ ବୋଲି ଶିକ୍ଷକ ମହଲରୁ ମତ ପ୍ରକାଶ ପାଇଅଛି। ଖରା ଛୁଟି କାଟ ସମୟରେ ଅଭିଭାବକମାନେ ସଂଶୋଧନ ଦାବି କରୁଥିଲେ। ମେ ମାସରେ ଖରା ପ୍ରଖର ଥିବାବେଳେ ଜୁନ୍ ପାଗରେ ପରିବର୍ତ୍ତନ ଆସେ। ତେଣୁ ମେ ମାସରେ ଛୁଟି କରି ଜୁନ୍ରେ କ୍ଲାସ୍ କରିବାକୁ ଦାବି କରିଥିଲେ ଅଭିଭାବକ। ମେ ମାସରେ ଛୁଟି ହେଲେ ସେହି ସମୟ ଭିତରେ ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରିବ ବୋଲି ବିଦ୍ୟାଳୟ ଗଣଶିକ୍ଷକ ବିଭାଗ କହିଅଛି। କରୋନା ଯୋଗୁଁ 2 ବର୍ଷରେ ଯେଉଁ 30% ପାଠ ଦାବି ଦିଆଯାଇଥିଲା, ତାହା ଏହି ସ୍ୱତନ୍ତ୍ର ପୁସ୍ତିକାରେ ପ୍ରକାଶ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରିଡକୋକୁ ପ୍ରତିଦିନ 120 ୱାଟ୍ ବିଦ୍ୟୁତ୍ ଦେବ ଜିନ୍ଦଲ। ତେବେ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ପ୍ରତିଦିନ ଗ୍ରିଡକୋକୁ 120 ମେଗାୱାଟ୍ ବିଦ୍ୟୁତ୍ ଯୋଗାଇଦେବ ଜିନ୍ଦଲ India thermal power limited. Justice Shatrughan ପୂଜାହାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗ୍ରିଡକୋର ଅନ୍ତରୀଣ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ଚିନ୍ତାଜନକ ସ୍ଥିତିରେ ରହିଥିବା ବେଳେ ହାଇକୋର୍ଟଙ୍କ ରାୟ ଗ୍ରିଡକୋ ପାଇଁ ଆଶ୍ୱସ୍ତି ଆଣିଅଛି। ୟୁନିଟ୍ ପିଛା 3 ଟଙ୍କା 36 ପଇସା ଦରରେ ଜିନ୍ଦଲ ପ୍ରତିଦିନ 120 ମେଗାୱାଟ୍ ବିଦ୍ୟୁତ୍ ଗ୍ରିଡକୋକୁ ଯୋଗାଇବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଅଛି। ଟ୍ରାନ୍ସମିଶନ ଦେୟର 50% ଗ୍ରିଡକୋ ବହନ କରିବ। ଜିନ୍ଦଲ ଏହାର କହିବା ଅନୁସାରେ ମେ 6 ତାରିଖ ସୁଦ୍ଧା 100 ମେଗାୱାଟ୍ ବିଦ୍ୟୁତ୍ ଯୋଗାଇଦେବ। ଏହି ଯୋଗାଣ ମେ 13 ସୁଦ୍ଧା 120 ମେଗାୱାଟ୍ ହେବ ବୋଲି ହାଇକୋର୍ଟ କହିଅଛି। ଜିନ୍ଦଲ ପକ୍ଷରୁ ବିଲ୍ ଦାଖଲର ଏକ ସପ୍ତାହ ଭିତରେ ଗ୍ରିଡକୋ ଏ ବାବଦର ଦେୟ ପ୍ରଦାନ କରିବ। ଏଭଳି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅସ୍ଥାୟୀ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳ ଉପରେ ହିଟ୍ କରିବ ବାତ୍ୟା ଆସାନି। ତେବେ ଦିନକ ପରେ ଦକ୍ଷିଣ ଆଣ୍ଡାମାନ ସାଗରରେ ପଡ଼ିପାରେ ସମ୍ଭାବ୍ୟ ବାତ୍ୟା ଆସାନିର ମୂଳଦୁଆ ଲଘୁଚାପ ହେବା ନେଇ ନିଶ୍ଚିତ ହୋଇଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ବାତ୍ୟାର ରୂପରେଖା ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। 5 ତାରିଖରୁ ବଙ୍ଗୋପସାଗରରେ ବଦଳିଯିବ ପାଗ। ଲଘୁଚାପ ପରେ ଜଣାପଡ଼ିବ ସମ୍ଭାବ୍ୟ ବାତ୍ୟାର ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ। ଅଧିକାଂଶ ମଡେଲର ଆକଳନ କହୁଅଛି, ଓଡ଼ିଶା ଉପକୂଳରେ ହିଟ୍ କରିବ ବାତ୍ୟା। ବାତ୍ୟା ପାଇଁ ଅନୁକୂଳ ହେଉଛି ପାଗ। ବଙ୍ଗୋପସାଗରରେ ଏକାଠି ହେଉଛି ମେଘଖଣ୍ଡ। ସାଟେଲାଇଟରୁ ମିଳିଲା ଚିତ୍ର। ଦିନକ ପରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡିର ଘନ ଘନ ବୈଠକ ବସିଅଛି। ସିଷ୍ଟମ ଉପରେ ତୀକ୍ଷ୍ଣ ନଜର। ଆସନ୍ତା 6 ତାରିଖ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପଟି ସୃଷ୍ଟି ହେବାର ନିଶ୍ଚିତ ହୋଇଅଛି। ଏହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ଏବଂ ବାତ୍ୟାର ପରିଣତ ହେବାର ଅଧିକ ଆଶଙ୍କା ଦେଖାଦେଇଅଛି। ପାଣିପାଗ ମଡେଲ ୱିଣ୍ଡିଂ ପକ୍ଷରୁ ଜାରି ହୋଇଥିବା ଗ୍ରାଫିକ୍ସ ଅନୁସାରେ ବାତ୍ୟାଟି ଅତି ତୀବ୍ର ବେଗରେ ଓଡ଼ିଶା ଉପକୂଳ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଲଘୁଚାପ ପରେ ଏହାର ଗତିପଥ ଏବଂ ତୀବ୍ରତା ଜଣାପଡ଼ିବ ଏବଂ ସେପଟେ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ପରେ ବାତ୍ୟା ସମ୍ପର୍କରେ ଚିତ୍ର ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଏବଂ ପାଣିପାଗ ବିଜ୍ଞାନୀ ଆର୍.କେ. ଜେନାମଣି କହିଛନ୍ତି। ସେପଟେ ବାତ୍ୟା ପାଇଁ ପାଗ ଅନୁକୂଳ ଥିବା କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2-3 ଦିନ ମଧ୍ୟରେ ବାତ୍ୟାର ପ୍ରଭାବ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଜଣାପଡ଼ିଅଛି। ଏପ୍ରିଲରେ ଦାନା ବାନ୍ଧି ମେ 5 ତାରିଖ ସ୍ଥଳଭାଗ ଛୁଇଁଥିବା ବାତ୍ୟା ଫନିର ଉତ୍ପତ୍ତି ଏବଂ ଆସାନୀର ଉତ୍ପତ୍ତି ସ୍ଥଳ ଭିନ୍ନ ଭିନ୍ନ ହୋଇପାରେ। ତେଣୁ ଆସାନୀ ସେତେ ପ୍ରଭାବୀ ହୋଇନପାରେ ବୋଲି ଆକଳନଟି କରାଯାଉଅଛି।
ପରବର୍ତ୍ତୀ ଖବର, ଜର୍ମାନୀରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆଜି ଭାରତର ସଂକଳ୍ପ ନେଇ ଆଗକୁ ଅଗ୍ରସର ହେଉଅଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀର ରାଜଧାନୀ ବର୍ଲିନରେ ଭାରତୀୟମାନଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶର ବିକାଶକୁ ଗତି ମିଳିବାକୁ ନେଇ local for vocal, startup DBT ସହିତ ଧାରା 370 ହଟାଇବା ସହିତ ସରକାରଙ୍କ ଅଭିଜ୍ଞତା ସମ୍ପର୍କରେ ଚର୍ଚ୍ଚା କରିଛନ୍ତି। ସେ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାରତ ମାତା କି ଜୟ ସହିତ ନିଜର ସମ୍ବୋଧନ ଆରମ୍ଭ କରିଥିଲେ ଏବଂ ଜର୍ମାନୀରେ ରହୁଥିବା ଭାରତୀୟଙ୍କୁ ଭେଟିବା ଅବସରରେ ଏହାକୁ ନିଜର ସୌଭାଗ୍ୟ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜର୍ମାନୀକୁ ପୂର୍ବରୁ ମଧ୍ୟ ଆସିଅଛି, ଆପଣମାନଙ୍କ ମଧ୍ୟରୁ ଅନେକ ଲୋକଙ୍କୁ ଭେଟିଛି। ଏଠାରେ ଯୁବପିଢ଼ିର ଲୋକ ଅଧିକ, ଯେଉଁଥିପାଇଁ ଉତ୍ସାହ ଅଧିକ ରହିଅଛି। ଯଦିଓ ଜର୍ମାନୀରେ ଭାରତୀୟଙ୍କ ସଂଖ୍ୟା କମ୍, ତଥାପି ଆପଣମାନଙ୍କ ଉତ୍ସାହ କମ୍ ହୋଇନାହିଁ। ଏହି ଦୃଶ୍ୟ ଯେତେବେଳେ ଦେଖନ୍ତି, ସେମାନଙ୍କ ମନରେ ଗର୍ବ ଅନୁଭବ ହୋଇଥାଏ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯେତେବେଳେ କୋଟି କୋଟି ଭାରତୀୟଙ୍କ କଥା କହିବା, ସେମାନେ ସେତେବେଳେ ଭାରତରେ ରହୁଥିବା ଲୋକ ନାହିଁ, ଏଥିରେ ଆପଣମାନେ ମଧ୍ୟ ସାମିଲ ରହିଛନ୍ତି। ସେ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏହି ସମୟ ଭାରତମାନେ ହିଁ ଆମେ ଭାରତୀୟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଭାରତର ମନ କରିନେଇଛନ୍ତି, ସଂକଳ୍ପ ନେଇ ଆଗକୁ ବଢ଼ୁଅଛି। ଆପଣମାନେ ମଧ୍ୟ ଜାଣନ୍ତି ଯେ ଯେତେବେଳେ କୌଣସି ଦେଶ ମନ କରିନିଏ, ସେହି ଦେଶ ନୂଆ ରାସ୍ତାରେ ବି ଚାଲେ, ଆଶାକୁ ପୂରା କରିବା ଦିଗରେ କାମ ମଧ୍ୟ କରିଥାଏ। ପରବର୍ତ୍ତୀ ଖବର, ପୁଣି ଗଣିତ ପ୍ରଶ୍ନପତ୍ରରେ ତ୍ରୁଟି କରାଯାଇଥିବାରୁ ପାଠ୍ୟକ୍ରମରୁ ଆସିଛି 5 ନମ୍ବର। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ଇଂରାଜୀ ପ୍ରଶ୍ନପତ୍ରରେ ତ୍ରୁଟି ଥିବାବେଳେ ସୋମବାର ଦିନ ପୁଣି ଗଣିତ ପ୍ରଶ୍ନପତ୍ରରେ ତ୍ରୁଟି ଦେଖିବାକୁ ମିଳିଅଛି। ଗଣିତ ପ୍ରଶ୍ନପତ୍ର ପାର୍ଟ 2 ସବଜେକ୍ଟିଭ ବିଭାଗରେ ବାଦ ପଡ଼ିଥିବା 30% ପାଠ୍ୟକ୍ରମରୁ 5 ନମ୍ବର ବିଶିଷ୍ଟ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଅଛି। ଏହି ପ୍ରଶ୍ନଟି ଦୁଇ ଅଙ୍କାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଅଧ୍ୟାୟରୁ ଅଣସରଳୀୟ ରଖୀୟ ସମୀକରଣ ଓ ସରଳ ରଖୀୟ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟି ଗଣିତ ଅଂଶରୁ ପଡ଼ିଅଛି। ଏହାକୁ ବାଦ ଦିଆଯାଇଥିବା ବେଳେ ପରୀକ୍ଷା ପୂର୍ବରୁ ପିଲାମାନେ ଏହାକୁ ଗୁରୁତ୍ୱ ଦେଇନଥିଲେ। ଏହି ପ୍ରଶ୍ନକୁ ଦେଖି ଅନେକ ପିଲା ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଇଂରାଜୀ ପ୍ରଶ୍ନପତ୍ରରେ 3 ନମ୍ବର ପ୍ରଶ୍ନ ପାଠ୍ୟକ୍ରମ ବାହାରୁ ଆସିଥିବା ବେଳେ ଗଣିତ ଭଳି କଷ୍ଟ ବିଷୟରୁ ପୁଣି 5 ନମ୍ବର ବିଶିଷ୍ଟ ପ୍ରଶ୍ନଟି ଆସିବା ପିଲାଙ୍କୁ ଭାରାକ୍ରାନ୍ତ କରିବା ସହିତ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଅଛି। ମହାମାରୀ ପାଇଁ ପରୀକ୍ଷା ହୋଇନଥିବା ନେଇ ଅନିଶ୍ଚିତତା ରହିଥିବା ବେଳେ ସବୁ ପିଲା ଠିକ୍ରେ ପ୍ରସ୍ତୁତ ହୋଇନାହାନ୍ତି। ଏଭଳି ସମ୍ବେଦନଶୀଳ ସମୟରେ ପ୍ରଶ୍ନପତ୍ରକୁ ସହଜ ସରଳ କରିବା ବଦଳରେ ଜଟିଳ କରିବା ଓ ବାଦ ପଡ଼ିଥିବା ପାଠ୍ୟକ୍ରମରୁ ପ୍ରଶ୍ନ ପଡ଼ିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଅଛି। ପିଲାଙ୍କ ଭବିଷ୍ୟତ ସମୂହ ସ୍ୱାର୍ଥକୁ ଦୃଷ୍ଟିରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣ ଦାବି ହେଉଅଛି। ପରବର୍ତ୍ତୀ ଖବର, ଆଜି ମିଳିବ କାଳିଆର ସହାୟତା। ତେବେ ଅକ୍ଷୟ ତୃତୀୟା ଅବସରରେ ରାଜ୍ୟର 40 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ମିଳିବ। ଚାଷୀମାନେ ମୁଣ୍ଡ ପିଛା 2000 ଟଙ୍କା ଲେଖାଏଁ ପାଇବେ ବୋଲି ଜଣାପଡ଼ିଅଛି। ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ମଙ୍ଗଳବାର ଅପରାହ୍ନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାଳିଆ ଟଙ୍କା ବଣ୍ଟନ କରିବେ। ଏ ବାବଦରେ 800 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଅଛି। ସୂଚନାଯୋଗ୍ୟ ଯେ କାଳିଆ ଯୋଜନାର ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ସହାୟତା ପ୍ରଦାନ କରାଯାଉଅଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା, ନୂଆଖାଇ ପର୍ବରେ ଚାଷୀଙ୍କୁ ଏହି ଅର୍ଥ ଦିଆଯାଉଅଛି। ପରବର୍ତ୍ତୀ ଖବର, ବିଏମ୍ସିକୁ ଘାରିଲା ବାତ୍ୟାର ଭୟ, 72 ଆଶ୍ରୟସ୍ଥଳୀ ଚିହ୍ନଟ। ତେବେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଏମ୍ସି। ଏପର୍ଯ୍ୟନ୍ତ ଲଘୁଚାପ କିମ୍ବା ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୂର୍ବାହ୍ନରେ ବିଏମ୍ସି ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ କରାଯାଇଅଛି, ଯେଉଁଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତଥ୍ୟ ଆଧାରରେ ପ୍ରସ୍ତୁତିକୁ କିପରି ଆହୁରି ଦୃଢ଼ କରାଯିବ, ସେ ନେଇ ବିଚାର ବିମର୍ଶ କରାଯାଇଅଛି। 67ଟି ୱାର୍ଡରେ 72ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଅଛି। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଆଶ୍ରୟସ୍ଥଳୀ ବିଦ୍ୟାଳୟରେ ହୋଇଅଛି। 13ଟି ସମ୍ବେଦନଶୀଳ ଜଳବନ୍ଦୀ ସ୍ଥାନ ଚିହ୍ନଟ ହୋଇଥିବା ବେଳେ ଏଠାରୁ ଅଧିକ ବର୍ଷା ଜଳ ଖାଲି ପଡ଼ିଥିବା ପାଇଁ ମୋଟର ପମ୍ପର ସହାୟତା ନିଆଯିବ। ବାତ୍ୟା ପୂର୍ବରୁ ସମ୍ପୃକ୍ତ ସ୍ଥାନରେ ମୋଟର ପମ୍ପ ରଖାଯିବ। ବିଏମ୍ସିର 4ଟି ପମ୍ପ ବ୍ୟତୀତ 15ଟି ମୋଟର ପମ୍ପ ଭଡ଼ା ସୂତ୍ରରେ ଆସିବ। ଆବଶ୍ୟକ ପଡ଼ିଲେ ଅଗ୍ନିଶମ ବିଭାଗର ମୋଟର ପମ୍ପକୁ କାର୍ଯ୍ୟରେ ଲଗାଯିବ। ଯୁଦ୍ଧକାଳୀନ ଭିତ୍ତିରେ ଜଳବନ୍ଦୀ ଜନିତ ବର୍ଜ୍ୟ ସଫାଇ, ଓ ପାଣି ବୋର୍ଡ ପରି ପରିଷ୍କାର କରିବା ପାଇଁ ପ୍ରତି ଜୋନ୍ରେ ଦିଆଯାଇଥିବା ଜେସିବି, ଟ୍ରାକ୍ଟର ଆଦି କାର୍ଯ୍ୟରେ ଲାଗିବ ବୋଲି କହିଛନ୍ତି। ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ ଜରୁରୀ ପରିସ୍ଥିତି ପାଇଁ ଅଧିକ ଜେସିବି, ଟିପ୍ପର ଆଦି ମହଜୁଦ ରହିବ। ବୁଲା ପଶୁଙ୍କୁ କୌଣସି ଆଘାତ ଜନିତ ସେବା ଦେବା ପାଇଁ ପଶୁ ସମ୍ପଦ ଅଧିକାରୀ ସହଜରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳୀ ରଖି ସେବା ଦେବାକୁ ମେୟର ଶ୍ରୀମତୀ ଦାସ ନିର୍ଦ୍ଦେଶଟି ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରର ବିଚାରାଧୀନ ପ୍ରକଳ୍ପର ସମୀକ୍ଷା କଲେ ନବୀନ ପଟ୍ଟନାୟକ। ତେବେ ଦିଲ୍ଲୀ ଗସ୍ତର ଚତୁର୍ଥ ଦିବସରେ ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶାର ବିଭିନ୍ନ ବିଚାରାଧୀନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକର ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ, ଆବାସିକ କମିଶନର ରବିକାନ୍ତ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ନିକଟରେ ବିଚାରାଧୀନ ସମସ୍ତ ପ୍ରକଳ୍ପର ସ୍ଥିତି ସମ୍ପର୍କରେ ବିସ୍ତୃତ ସୂଚନା ମଧ୍ୟ ଦିଆଯାଇଥିଲା। ଆବାସିକ କମିଶନର ରବିକାନ୍ତ ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଅଗ୍ରଗତି ଉପରେ ସମୀକ୍ଷା କରିଛନ୍ତି। ବାକି ପଡ଼ିଥିବା ପ୍ରକଳ୍ପର ସମୀକ୍ଷା, ମାଇକ୍ରୋ ସ୍ତରରେ ବିଚାରାଧୀନ ପ୍ରକଳ୍ପଗୁଡ଼ିକରେ ଥିବା ସମସ୍ୟା ଓ ପ୍ରତିବନ୍ଧକ ଚିହ୍ନଟ ଏବଂ ଏହାର କାର୍ଯ୍ୟକାରିତା ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଗତ ଶୁକ୍ରବାରଠାରୁ 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି। ଶନିବାର ସେ ଦିଲ୍ଲୀରେ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ଦିନିକିଆ ସମ୍ମିଳନୀରେ ଯୋଗ ଦେଇଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିବା ବେଳେ ଆଜି ଭାରତ ସରକାରଙ୍କ ଅନୁମତି ଅପେକ୍ଷାରେ ତଥା ପ୍ରକଳ୍ପଗୁଡ଼ିକର ଅଗ୍ରଗତିର ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, 2 ମାସ ପରେ କୋଭିଡ ପଜିଟିଭ ହାର 1% ଟପିଲା। ତେବେ ଦେଶରେ ଆଜି 3157 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଅଛି ଏବଂ 26 ଜଣଙ୍କର କରୋନାର ମୃତ୍ୟୁ ମଧ୍ୟ ହୋଇଅଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 43082345 ଏବଂ କରୋନା ମୃତ୍ୟୁ ସଂଖ୍ୟା 523869ରେ ପହଞ୍ଚିଅଛି। ଦେଶରେ ସକ୍ରିୟ ମାମଲା ଏବେ 19,500 ଏବଂ ପଜିଟିଭ ହାର 1.07% ରହିଅଛି। 2 ମାସ ପରେ ଦେଶରେ ଦୈନିକ ପଜିଟିଭ ହାର 1% ଟପିଅଛି। ଶେଷଥର ପାଇଁ ଫେବୃଆରୀ 27ରେ ଦେଶରେ ପଜିଟିଭ ହାର 1.11% ଥିଲା। ଅନ୍ୟପକ୍ଷେ ସାପ୍ତାହିକ ପଜିଟିଭ ହାର 0.70% ରହିଅଛି। ସକ୍ରିୟ ମାମଲା ମୋଟ ସଂକ୍ରମଣ ମାମଲାର 0.05% ଏବଂ କରୋନା ଆରୋଗ୍ୟର ହାର 98.74%। ମୋଟ 42538976 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶର ମୃତ୍ୟୁ ହାର 1.22% ରହିଅଛି। ଅନ୍ୟପକ୍ଷେ ଦିଲ୍ଲୀର ଆଜି 1076 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଅଛି। ଦିଲ୍ଲୀରେ ସକ୍ରିୟ ମାମଲା 5744 ଏବଂ ପଜିଟିଭ ହାର 6.42%। ଦିଲ୍ଲୀରେ ସଂକ୍ରମଣ ବଢ଼ିବାରୁ ଦିଲ୍ଲୀ ସରକାର ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବଢ଼ାଇଅଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ରୁଷିଆ ଯୁଦ୍ଧ ସମ୍ପର୍କରେ ଜର୍ମାନୀରେ ମୋଦିଙ୍କ ବଡ଼ ବୟାନ। କହିଲେ, ସମସ୍ତଙ୍କର ହେବ କ୍ଷତି, କାହାର ହେବନି ବିଜୟୀ। ତେବେ ୟୁକ୍ରେନ ରୁଷିଆ ଯୁଦ୍ଧରେ ଘନାଘୋଟ ମଧ୍ୟରେ ନିତିଦିନିଆ ୟୁରୋପୀୟ ଦେଶରେ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଲିନ ପହଞ୍ଚିବା ପରେ ମୋଦିଙ୍କୁ ଦିଆଯାଇଥିବା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଯୁଦ୍ଧ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଏହି ଯୁଦ୍ଧରେ ସମସ୍ତଙ୍କର କ୍ଷତି ହେବ, କାହାର ହେବନି ବିଜୟୀ। ଏହି ଯୁଦ୍ଧ ପ୍ରଭାବରେ ସାରା ବିଶ୍ୱର ଶାନ୍ତି ଉପରେ ପଡ଼ିଅଛି। ପ୍ରତ୍ୟେକ ଦେଶ ପରସ୍ପର ଉପରେ ନିର୍ଭରଶୀଳ, ତାହା ପ୍ରମାଣିତ ହୋଇଅଛି। ଯୁଦ୍ଧର ପ୍ରଥମ ଦିନରୁ ଭାରତ ଯୁଦ୍ଧ ବିରାମ ପାଇଁ କହି ଆସିଅଛି। ଆଗକୁ ମଧ୍ୟ ଏହା ଜାରି ରହିବ। ରୁଷ ଓ ୟୁକ୍ରେନ ମଧ୍ୟରେ ଯେଉଁ ମାନବୀୟ ସଙ୍କଟ ଉପୁଜିଅଛି, ସେଥିପାଇଁ ଭାରତ ବିଶେଷ ଭାବରେ ଚିନ୍ତିତ ରହିଅଛି। ଖାଇବା ଓ ତେଲ ଜାତୀୟ ସାମଗ୍ରୀ ଦର ସାରା ବିଶ୍ୱରେ ବଢ଼ି ଚାଲିଅଛି। ୟୁକ୍ରେନକୁ ଭାରତ ମାନବୀୟତା ସହାୟତା ଯୋଗାଇ ଆସିଅଛି। ଏହା ଜାରି ମଧ୍ୟ ରହିବ। ଆଲୋଚନା ମାଧ୍ୟମରେ ଏହା ସମାଧାନ ହୋଇପାରିବ ବୋଲି କହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଗସ୍ତ ସମୟରେ ଜର୍ମାନୀ ଓ ଭାରତ ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଅଛି। ମୋଦି ଜର୍ମାନୀ ସମେତ ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରିବେ। ଏହି ଗସ୍ତ ବେଳେ ମୋଦିଙ୍କର 25ଟି ବୈଠକ ରହିଥିବା ବେଳେ ଆଠଟି ୟୁରୋପୀୟ ନେତାଙ୍କୁ ଭେଟିବେ। ରାଜଧାନୀ ବର୍ଲିନରେ ପହଞ୍ଚିବା ପରେ ଭାରତୀୟ ସମୁଦାୟ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।